ପୁଣି ଜଗତସିଂହପୁର ଏରସମାରେ ଉଗ୍ର ହେଲାଣି ସମୁଦ୍ର। କାରଣ ରାମତାରା ନିକଟରେ ଜନବସତି ଆଡ଼କୁ ପାଖାପାଖି 700 ମିଟର ପର୍ଯ୍ୟନ୍ତ ଜୁଆର ମାଡ଼ି ଆସିଛି। ଫଳରେ ବ୍ୟାପକ ଅଞ୍ଚଳରେ ବର୍ତ୍ତମାନ ମାଡ଼ିଯାଇଛି ଲୁଣି ପାଣି। ଚାଷ ଜମିରେ ମଧ୍ୟ ସମୁଦ୍ର ପାଣି ପଶିଛି। ରାମତାରା, ପଦ୍ମପୁର, ଶିଆଳି ଏବଂ କଳାଦେବୀ ଆଦି ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 4 ମାସରେ ଶିଆଳି ଏବଂ ରାମତାରା ନିକଟରେ 3 ଥର ସମୁଦ୍ର କୂଳ ଲଙ୍ଘିଲାଣି। ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ଦାବି ହେଉଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ସମୁଦ୍ର କେଉଁଭଳି ଭାବରେ ବର୍ତ୍ତମାନ ଗାଁ ଆଡ଼କୁ ମାଡ଼ି ଆସିଲାଣି। ପାଖାପାଖି 700 ମିଟରରୁ ଅଧିକ ହେବ ଜୁଆର ମାଡ଼ି ଆସିଲାଣି ଗାଁ ଭିତରକୁ, ଯାହାଫଳରେ କି ଗାଁରେ ତ ଲୁଣି ପାଣି ପଶିଛି, ଅନ୍ୟପଟେ ଚାଷ ଜମିରେ ବି ଲୁଣି ପାଣି ପଶିଯାଇଛି, ଯାହାଫଳରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହେବାର ବି ଆଶଙ୍କା ରହିଛି। ଯାହାଫଳରେ ଲୋକମାନେ ଗୋଟିଏ ପଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟପଟେ ଅସନ୍ତୋଷ ବି ପ୍ରକାଶ ପାଉଛି ଯେ କୌଣସି ପ୍ରକାର ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ କରାଯାଉ ନାହିଁ। ବାରମ୍ବାର ସେମାନେ ଏ ସମ୍ପର୍କରେ ଆଲୋଚନା କଲେଣି, ଦାବି ବି କଲେଣି, କିନ୍ତୁ କୌଣସି ପ୍ରକାରର ସ୍ଥାୟୀ ସମାଧାନ ସେମାନଙ୍କ ପାଇଁ ନିଆଯାଉ ନାହିଁ, ଯାହାଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାନସ କାନୁନଗୋ, ଜଗତସିଂହପୁର ପ୍ରତିନିଧି, ସିଧାସଳଖ ଆମ ସହିତ ରହିଛନ୍ତି। ମାନସ, ଗୋଟିଏ ପଟେ କୂଳ ଲଙ୍ଘୁଛି ସମୁଦ୍ର, ଗାଁ ଭିତରକୁ ସମୁଦ୍ରର ଜୁଆର ମାଡ଼ି ଆସିଲାଣି, ଅନ୍ୟପଟେ ଜମି ଭିତରେ ବି ଏହି ଲୁଣି ପାଣି ମାଡ଼ି ବସିଲାଣି, ଯାହାଫଳରେ କି ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ବାହାର କରିନାହାନ୍ତି, ଯାହାଫଳରେ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅସନ୍ତୋଷ ବି ଅଛନ୍ତି। କଣ ପ୍ରତିକ୍ରିୟା ଆସୁଛି ମାନସ?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଘଟଣା ବାରମ୍ବାର ହଉଛି ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଶିଆଳି ବେଳାଭୂମି ନିକଟ ଶିଆଳି କୁହନ୍ତୁ, ଯୋଉ ପଦ୍ମପୁର ପଞ୍ଚାୟତର ଶିଆଳି, ରାମତରା, ଗଡ଼ହରିଶପୁର, ଗଡ଼ବିଶନପୁର ଏବଂ ତା ସହିତ ଆଖପାଖ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ସମୁଦ୍ର ଆଁରେ ଲୀନ ହେବାକୁ ବସିଛି। କାରଣ ଆମେ ଗତ ଜୁଲାଇ 26 ତାରିଖରେ ଦେଖିଥିଲୁ କୋଉଭଳି ରକମର ସମୁଦ୍ର ମାଡ଼ି ଆସିଥିଲା ଏବଂ ପ୍ରାୟ ପାଖାପାଖି 700 ମିଟର ପାଖାପାଖି ସମୁଦ୍ର ମାଡ଼ିଥିଲା, ଯାହା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ କ୍ଷତିଗ୍ରସ୍ତ ହେଇଥିଲା ଏବଂ ସେଠି ଯୋଉ ଭ୍ୟୁ ଟାୱାର ଥିଲା 2 ବର୍ଷ ତଳୁ ତାହା ମଧ୍ୟ ଡିମୋଲିଶ ହେଇଯାଇଛି। କାରଣ ସମୁଦ୍ର ପୂର୍ବରୁ ଯୋଉ 500 ମିଟର ଦୂରରେ ଥିଲା, ବର୍ତ୍ତମାନ ତାହା ଆସିକରି ସମୁଦ୍ର କୂଳ ଲଙ୍ଘି ଗାଁ ଭିତରେ ପାଣି ପଶି। ଗତକାଲି ଯେତେବେଳେ ଆମେ ଦେଖିଥିଲୁ, ଗତକାଲି ରାମଚରା ଗାଁରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଥିଲା, ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଥିଲା, ଫଳରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଇଥିଲା ଏବଂ ତା ସହିତ ଗାଁ ଭିତରକୁ ପାଣି ମାଡ଼ି ଯାଇଛି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଭୟ ସଞ୍ଚାରିଛି। କାରଣ ପୂର୍ବରୁ ଯେତେବେଳେ ଏଇ ଘଟଣା ଘଟିଥିଲା, ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି ହେଉଥିଲା ଆର ସୁନାମି ବନ୍ଧ ପାଇଁ। ଏଥିପାଇଁ ଡିପିଆର ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ଏଥିପାଇଁ ବାରମ୍ବାର ସର୍ଭେ ମଧ୍ୟ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସ୍ଥାୟୀ ସମାଧାନ କରାଗଲା ନାହିଁ। କାରଣ ଏହାକୁ ନେଇକରି ଯେତେବେଳେ ସ୍ଥାନୀୟ ଗ୍ରାମବାସୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ବାରମ୍ବାର ଏ ବାବଦରେ ବିଭିନ୍ନ ସ୍ଥାନୀୟ ଯୋଉ ଜନସାଧାରଣ ରହିଛନ୍ତି ବିଭିନ୍ନ ଫୋରମରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସ୍ଥାୟୀ ସମାଧାନ ହେଇପାରିଲା ନାହିଁ।
କିନ୍ତୁ ମାନସ, 4 ମାସ ଭିତରେ ତିନି ତିନି ଥର ସମୁଦ୍ର କୂଳ ଲଙ୍ଘିଲାଣି, ଯାହାକୁ ନେଇ ଗୋଟିଏ ପଟେ ଲୋକମାନେ ଆତଙ୍କିତ ରହିଛନ୍ତି, କିନ୍ତୁ ପ୍ରଶାସନ କାହିଁକି ଚେତୁନି, କାହିଁକି କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ ମାନସ?
ଦେଖନ୍ତୁ ମନ୍ଦାକିନୀ, ଇଏ ତ ଗୋଟେ ଛୋଟ କଥା ନୁହେଁ। ପ୍ରଶାସନ କେବଳ ରେସ୍କ୍ୟୁ କରିପାରିବ କି ସ୍ଥାନାନ୍ତର କରାଯିବ, ପ୍ରଶାସନକୁ ବାରମ୍ବାର ଅବଗତ କରାଯାଉଛି। ଏଥିପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ବଡ ପ୍ରୋଜେକ୍ଟର ଆବଶ୍ୟକତା ରହିଛି। କାରଣ ଯୋଉ ଭାରତମାଳା ପ୍ରୋଜେକ୍ଟ ପାଇଁ ଯେତେ ସୁନାମି ବନ୍ଧରୁ ରକ୍ଷା କରିବା ଭାରତମାଳା ପ୍ରୋଜେକ୍ଟ ପାଇଁ ଯେତେବେଳେ ଡିପିଆର ପ୍ରସ୍ତୁତି ସରିଛି ଗୋଟିଏ ପଟରେ, ଆଉ ଗୋଟିଏ ପଟରେ କାରଣ ସମୁଦ୍ର ତଟବର୍ତ୍ତୀ ଯୋଉ ଗାଁ ଗୁଡ଼ିକ ରହିଲା ତାକୁ ରକ୍ଷା କରିବା ବହୁତ କଷ୍ଟକର ବ୍ୟାପାର ହେଲାଣି। କାରଣ ଦିନକୁ ଦିନ ସମୁଦ୍ର ଯୋଉ ହାରେ କୂଳ ଲଙ୍ଘୁଛି, ଯୋଉ ବ୍ୟାପକ ଝାଉଁ ଜଙ୍ଗଲ କରାଯାଇଥିଲା ସମୁଦ୍ର ତଟକୁ ସୁରକ୍ଷା ଦେବା ନେଇ, ତାହା ଦିନକୁ ଦିନ କ୍ଷୟ ହେଲାଣି। ଆଉ ଯୋଉ ପୂର୍ବରୁ ଆମେ ବିଭିନ୍ନ ପ୍ରକାରର ତାକୁ ରକ୍ଷା କରିବା ପାଇଁ ପଥର ବନ୍ଧ କରାଯାଇଥିଲା, ତା ସ୍ଥାୟୀ ପଥର ବନ୍ଧ ଯୋଉ ଆବଶ୍ୟକତା ରହିଛି ତାହା ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। କାରଣ ଶିଆଳି ନିକଟରେ ଯେତେବେଳେ 2-3 ବର୍ଷ ତଳେ ଯେତେବେଳେ ବ୍ୟାପକ ଖାଇଲା ସମୁଦ୍ର, ଯେତେବେଳେ ଆଗକୁ ମାଡ଼ି ମାଡ଼ି ଗୋଟେ ସ୍ଥାୟୀ ପଥର ବନ୍ଧ କିଛି ବାଟ କରାଯାଇଥିଲା, କିନ୍ତୁ ଧୀରେ ଧୀରେ ତାହା ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେଲାଣି। ଏବଂ ଯୋଉ ବ୍ୟାପକ ଝାଉଁ ଜଙ୍ଗଲ କରାଯାଇଥିଲା ସମୁଦ୍ର ତଟ।
ସୁରକ୍ଷା ଦେବା ପାଇଁ।
ଯେଉଁ ପଥର ବନ୍ଧ କରାଯାଇଥିଲା ତାହା ମଧ୍ୟ ସମୁଦ୍ର ଭିତରେ ବର୍ତ୍ତମାନ ଲୀନ ହେବା ପାଇଁ ବସିଲାଣି ମାନସ, ଯେମିତି ଆପଣ ସୂଚନା ଦଉଛନ୍ତି। ଏବଂ ଯେଉଁ ଝାଉଁ ବଣ ବି କରାଯାଇଥିଲା ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ସମୁଦ୍ରକୁ ରୋକିବା ପାଇଁ, କିନ୍ତୁ ସେ ଝାଉଁ ବଣ ବି ବର୍ତ୍ତମାନ ଲୀନ ହେବା ପାଇଁ ବସିଲାଣି। ଅନ୍ୟପଟେ ଯେହେତୁ ଇଏ ସମୁଦ୍ର କୂଳ ଲଙ୍ଘୁଛି, ସେଥିପାଇଁ ଗୋଟିଏ ପଟେ ଆତଙ୍କିତ ଅବସ୍ଥାରେ ମଧ୍ୟ ଲୋକମାନେ ରହିଛନ୍ତି। ନିହାତି ଭାବରେ ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ନଜର ରଖିଥାନ୍ତୁ ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.